ଓଁ ଶ୍ରୀ ଜୟ ଜଗନ୍ନାଥାୟ ନମଃ। ମୋର ପିତୃକଳ୍ପ ମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଭବନ ଶାସ୍ତ୍ର ଉପରେ ଆଲୋଚନା କରୁଛେ। ପୂର୍ବରୁ ଆମେ ଅନେକ ବିଷୟ ଉପରେ ଆଲୋଚନା କରିଛେ ଭବନ ଶାସ୍ତ୍ର ଉପରେ। ଆଜି ଆମେ ଏକ ନୂତନ ଅଧ୍ୟାୟ ଉପରେ ଆଲୋଚନା କରୁଛେ, ଯାହାକି ଶୟନ କକ୍ଷ। ଯେଉଁ ଘରଟି ଆମ ପାଇଁକି ସୁଖ ପ୍ରଦାନ କରିଥାଏ, ତାପରେ ଆଜି ଆମେ ଆଲୋଚନା କରୁଛେ। ସବୁବେଳେ ମନେ ରଖିବା ଦରକାର ଯେ ଶୟନ କକ୍ଷଟି ଅତି ସୁନ୍ଦର ହେବା ଦରକାର, କମନୀୟ ହେବା ଦରକାର ଏବଂ ହାଲୁକା ରଶ୍ମିରେ କକ୍ଷଟି ସବୁବେଳେ ରହିବା ଦରକାର। ପୁରା ଅନ୍ଧାର ରହିବା ଅନୁଚିତ। ଏବଂ ଘରର ଭିତର ରଙ୍ଗ ରାଶି ଅନୁଯାୟୀ ହେବା ଦରକାର, କାରଣ ରଙ୍ଗ ଅନୁଯାୟୀ ବି ମନ ଉପରେ ପ୍ରଭାବ ପଡ଼ିଥାଏ। ଏବଂ ଶୟନ କକ୍ଷର ବାତାବରଣ ଗୁଡ଼ିକ ଅତି ଭଲ ହେବା ଦରକାର। କିନ୍ତୁ ଆଜି ଆମେ ଆଲୋଚନା କରୁଛେ ଶୟନ କକ୍ଷ ଉପରେ। ଆମେ ଯେଉଁ ଗୃହ ତିଆରି କରିଥାଉ, ତା'ର ମୁଖ୍ୟ ଗୃହ ହେଉଛି ଶୟନ କକ୍ଷ, ଶୋଇବା ଘର। ତେଣୁ ଏଇ ଶୟନ କକ୍ଷର ଦ୍ୱାର ଗୁଡ଼ିକ ପଲଙ୍କ ଠାରୁ ଦୂରରେ ହେବା ଉଚିତ। ଯେଉଁ ରୁମ୍ରେ ଆମେ ଶୋଇବା, ପଲଙ୍କ ଯେଉଁ ପଟେ ରହିବ ସେଇ ସିଧା କେବେ ହେଲେ ଦ୍ୱାରବନ୍ଧ କରିବା ଅନୁଚିତ, ଦୂରେଇକି କରିବା ଉଚିତ। ଏବଂ ମୁଖ୍ୟ ଦ୍ୱାର ଗୁଡ଼ିକ ଘରର ପଛପଟ ଅଂଶରେ ହେବା ଦରକାର। ଆମେ ସେଇ ଯେଉଁ ଘରଟି କରୁଛେ, ଶୟନ କକ୍ଷ ପାଇଁକି ବ୍ୟବହାର କରୁଛେ, ସେଥିରେ ଆମେ ଯେଉଁ ପଲଙ୍କ ପକାଉଛେ ଶୋଇବା ପାଇଁ, ନୈଋତ ଦିଗରେ ଯଦି ପଲଙ୍କ ପକେଇକି ଆମେ ଶୋଇବା, ଆମ ପାଇଁକି ସୁଖଦାୟକ ହେବ। ସର୍ବଦା ପୂର୍ବପଟ ଶୟନ କକ୍ଷ ଗୁଡ଼ିକ ପିଲାମାନଙ୍କ ପାଇଁକି ହେବା ଉଚିତ। ପୂର୍ବପଟେ ଆମେ ଯେଉଁ ଘର କରିବା, ସେଇଟା ପିଲାମାନଙ୍କ ପାଇଁ କରିବା। ପିଲାମାନେ ପୂର୍ବ ପଟରେ ଶୋଇବାଟା ସବୁଠାରୁ ସୁଖଦାୟକ। ଏବଂ ପଶ୍ଚିମ ଦିଗରେ ଯେଉଁ ଶୟନ କକ୍ଷ କରିବା, ବୟସ୍କ ଲୋକମାନଙ୍କ ପାଇଁକି ସବୁଠାରୁ ଆନନ୍ଦପ୍ରଦ ବା ସୁଖଦାୟକ। ପଲଙ୍କ ସାମ୍ନାରେ ଦର୍ପଣ କିମ୍ବା ଡ୍ରେସିଂ ରୁମ୍, ଡ୍ରେସିଂ ଯେଉଁ ଟେବୁଲ୍ ଅଛି, ଅନ୍ୟାନ୍ୟ ଜିନିଷ ରଖିବା ଅନୁଚିତ। ପଲଙ୍କ ପାଖରେ ଫର୍ଣ୍ଣିଚର ପକାଇଲେ, ଯଦି ଆମେ ଫର୍ଣ୍ଣିଚର ପକାଉଛେ, ଏବେ ଚତୁର୍ଭୁଜ ବା ଚାରିକୋଣିଆ ଫର୍ଣ୍ଣିଚର ପକାଇବା ନାହିଁ, ଗୋଲେଇ ପକାଇଲେ ସବୁଠାରୁ ସୁଖଦାୟକ। ସବୁବେଳେ ଶୟନ କକ୍ଷର ଖଟ ଗୁଡ଼ିକ ଉଟ ଉତ୍ତର ଦକ୍ଷିଣ ଦିଗ ଆଡ଼କୁ ରହିବା ଦରକାର କିମ୍ବା ପୂର୍ବ ପଶ୍ଚିମ ଦିଗକୁ ରହିବା ଦରକାର। ଆଉ ଲମ୍ବଟା ଶୋଇଲା ବେଳେ ଯେଉଁ ଖଟ ଆମେ ପକେଇଛେ, ଯଦି ଆମେ ପୂର୍ବ ପଶ୍ଚିମକୁ ପକେଇଛେ, ତାହେଲେ ମୁଣ୍ଡ କରିକି ଆମେ ପୂର୍ବକୁ ଶୋଇବା ଦରକାର। ଯଦି ଆମେ ଉତ୍ତର ଆଉ ଦକ୍ଷିଣକୁ ପକେଇଛେ, ତାହେଲେ ଦକ୍ଷିଣକୁ ମୁଣ୍ଡ କରି ଶୋଇବାଟା ଦରକାର। ନୈଋତ କୋଣରେ ଯଦି ଆମେ ଶୟନ କକ୍ଷ ପାଇଁ ବ୍ୟବହାର କରୁଛେ, ତାହେଲେ ଛୋଟ ପିଲା ମାନଙ୍କୁ ସେଠି ଶୁଆଇବା ଅନୁଚିତ। ଏହାର ପ୍ରଭାବ ତାଙ୍କ ଉପରେ ଖରାପ ପଡ଼ିପାରେ। ଯଦି ଆମ ଘରକୁ ବନ୍ଧୁବାନ୍ଧବ ଆସୁଛନ୍ତି, ଅତିଥିମାନେ ଆସୁଛନ୍ତି, ତାହେଲେ ଆମେ ସେମାନଙ୍କ ପାଇଁକି ଶୟନ କକ୍ଷ ବାୟୁ କୋଣରେ କରିବା ଉଚିତ। ଆମେ ଜାଣି ରଖିବା ଦରକାର, ଶୟନ କକ୍ଷ ଗୁଡ଼ିକ ଭେଣ୍ଟିଲେସନ୍ ଭଲ ଭାବରେ ହେଉଥିବା ଦରକାର ଏବଂ ସ୍ୱଚ୍ଛ ବାୟୁ ପ୍ରବେଶ କରିବା ପାଇଁ ଝରକା ଗୁଡ଼ିକର ଯେଉଁ ବ୍ୟବଧାନ, ବଡ଼ ଯଦି ରୁମ୍ କରିଛେ ତେଣୁ ବଡ଼ ଝରକା କରିବା ଦରକାର ଏବଂ ସ୍ୱଚ୍ଛ ପବନ ଯେମିତି ପଶି ପାରୁଥିବ, ଏଇଟା କରିବା ଉଚିତ। କିନ୍ତୁ ଘର ଭିତରକୁ ପ୍ରକାଶ ବା ଆଲୋକ ଦେଖାଯାଉଥିବ, କିନ୍ତୁ ସୂର୍ଯ୍ୟ କିରଣ ସେ ଶୟନ କକ୍ଷ ବା ଯେଉଁ ବେଡ଼୍ ଉପରେ ଯେମିତି ପଡ଼ୁନଥିବ। କିନ୍ତୁ ଏହାର ପ୍ରଭାବ ଆମ ଉପରେ ଖରାପ ପଡ଼ିପାରେ ବା ଆମର ନିଦ୍ରା ଉପରେ ପ୍ରଭାବ ପକାଇଥାଏ। ଆମେ ଶୟନ କକ୍ଷରେ ସୁଗନ୍ଧ ଅତର ବି ପକାଇ ପାରିବା, ସେଣ୍ଟ ବି ପକାଇ ପାରିବା, ସୁଗନ୍ଧ ଫୁଲ ବି ରଖିପାରିବା। ତେଣୁ ଶୟନ କକ୍ଷଟି ଅତି ସୁନ୍ଦର ହେବା ଦରକାର। ସୁନ୍ଦର ଆଲୋକ ଲଗେଇ ପାରିବା, ଯେଉଁଟା ଅତି ଉଜ୍ଜଳ ଆଲୋକ ନୁହେଁ, ହାଲକା ରଙ୍ଗର ଆଲୋକ ବି ଆମେ ଲଗେଇ ବ୍ୟବହାର କରିପାରିବା। ତେଣୁ ଆଜି ଆମେ ଶୟନ କକ୍ଷ ଉପରେ ଆଲୋଚନା କଲେ। ଆଗାମୀ ଦିନରେ ପୁଣି ଶୟନ କକ୍ଷ ଉପରେ ଆଲୋଚନା କରିବା। ଆଜି ଆମେ ଏତିକି କହି ବିଦାୟ ନେଉଛୁ। ନମସ୍କାର।